ଅସରାଏ ବର୍ଷା ହେଲେ ରାସ୍ତା ଉପରେ କୃତ୍ରିମ ବନ୍ୟା ପାଣିର ସୁଅ ଛୁଟୁଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଗେଟ୍ ବଜାର ଓ ଲୋଚାପଡ଼ା ରୋଡ ନିକଟସ୍ଥ ବ୍ରଜନଗର ଅଞ୍ଚଳ ବାଜପେୟୀ ରୋଡର। ଲୋଚାପଡ଼ା ମୁଖ୍ୟ ରାସ୍ତା ପାର୍ଶ୍ୱରୁ ବାହାରି ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତାଟି ବିସ୍ତୃତ ହୋଇ ରହିଛି। ଏ ରାସ୍ତା ବ୍ରହ୍ମନଗର, ଜ୍ୟୋତିନଗର, ଖାରବେଳନଗର, ନୂଆ ବସଷ୍ଟାଣ୍ଡ ଓ ବଡ଼ ମେଡିକାଲ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ସଂଯୋଗ କରୁଛି। ଏ ରୋଡ ସହିତ ଅଞ୍ଚଳର ବହୁ ସାହି ସଂଯୋଗ ହୋଇ ରହିଥିବାରୁ ଅନ୍ୟ ସାହିମାନଙ୍କୁ ଯିବାକୁ ହେଲେ ପ୍ରଥମେ ଏହି ରାସ୍ତା ଦେଇ ଯିବାକୁ ପଡ଼ିବ। ତେଣୁ ପ୍ରତିଦିନ ଅନେକ ଜନସାଧାରଣଙ୍କ ସହ ସହସ୍ରାଧିକ ଯାନବାହନ ଚଳାଚଳ ହୋଇଥାଏ। ତେବେ ସାହି ବାସିନ୍ଦାଙ୍କ କହିବା କଥା, ରାସ୍ତା ସାରା ଯୁଆଡ଼େ ଦେଖିବ ଖାଲଖମାମୟ।
ଆଉ ରାସ୍ତାର ଅବସ୍ଥା ଆଜ୍ଞା ବହୁତ ଶୋଚନୀୟ। ରାସ୍ତା ଖାଲ ଖଣା ହେଇକି ଅଛି। ବହୁତ ଲୋକ ଆକ୍ସିଡେଣ୍ଟରେ ଦୁର୍ଘଟଣା ଘଟୁଛି। ଆଉ 4-5 ବର୍ଷ ହେଲା ହନ୍ତସନ୍ତ, ବର୍ଷା ପାଣି ପୁରା ବୁଡ଼ିକି ରହୁଛି। ବର୍ଷା ହେଲେ ପାଣି ପୁରା ଭରପୁର। ଆଉ କେତେ ଦାବି କଲେ ବି କିଛି କାର୍ଯ୍ୟକାରୀ ହେଉନି ଆଜ୍ଞା।
ଆଉ ସ୍କୁଲ ବସ୍ ଫସ୍ ସବୁ ଦୁର୍ଘଟଣାଗ୍ରସ୍ତ ହେଉଛି। ଏବେ ରୋଡ଼ କିଛି 5 ବର୍ଷ ହେଲା କିଛି କରାଯାଇ ନାହିଁ। ମ୍ୟୁନିସିପାଲିଟି, ଆମର ପଞ୍ଚାୟତରୁ ମ୍ୟୁନିସିପାଲିଟି ଯାଇଛି, ଫେର୍ ବି କାହିଁକି ଧ୍ୟାନ ଦେଉନାହାନ୍ତି। 5 ବର୍ଷ ହେଲା ପୁରା ଅଳିଆ ଆବର୍ଜନା ପୁରା ଭର୍ତ୍ତି ହେଇକିରି ଅଛି।
ପୁଣି ରାସ୍ତା ଉପରେ କଂକ୍ରିଟ ଛାଡ଼ିଦେଇ କେଉଁଠି ଲୁହାରଡ଼ ଓ ମୋରମ ଦେଖାଗଲାଣି ତ ଆଉ କେଉଁଠି ମାଟି ଦେଖାଯାଇ ସ୍ଥାନଟି କାଦୁଅ ଓ ପଙ୍କରେ ଭରପୁର ହୋଇଗଲାଣି। ସାମାନ୍ୟ ଏପଟ ସେପଟ ହେଲେ ଦୁର୍ଘଟଣା ସୁନିଶ୍ଚିତ। ବର୍ଷା ଦିନେ ରାସ୍ତାରେ ଯାଉଥିବା ପଥଚାରୀ ଓ ମୋଟରଯାନ ଚାଳକମାନେ ରାସ୍ତା ସାରା ଖାଲଖମା ଯୋଗୁଁ ଅନେକ ସମୟରେ ରାସ୍ତା ବାରି ନପାରି ଛୋଟ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ମଟର ଚଳାଚଳ ହେଲେ ବହୁ ସମୟରେ ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦେଖାଯାଉଛି। ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସଟିଏ ଯିବା ମଧ୍ୟ କଷ୍ଟସାଧ୍ୟ ହୋଇଥିବାରୁ ଗୁରୁତର ଥିବା ରୋଗୀର ଜୀବନ ପ୍ରତି ବିପଦ ବଢ଼ାଇଥାଏ।
ଅଭିଯୋଗ, ରାସ୍ତା ତ ବର୍ଷା ଦିନ ଆସିଲେ ରାସ୍ତା ବହୁତ ଖରାପ ହେଇଯାଉଛି, ପାଣି ବି ଜମା ହେଉଛି। ଆଉ ଏ ବିଷୟ ନେଇ ତ ଆମର ସାଥୀ ଅନ୍ୟମାନେ ବି ବହୁତ ବିଷୟ କହିଲେଣି। ଆଉ କ'ଣ, ଜଲ୍ଦି ସମାଧାନ ହେଇପାରିଲେ ଭଲ ହେଇଥାନ୍ତା।
ଅଭିଯୋଗ ହେଉଛି, ଆମର ଏଇ ଯେଉଁ ରୋଡ଼ଟା ହେଇଛି, ପ୍ରାୟ ଗତ 10-15 ବର୍ଷ ତଳେ ଏଇଟା ଗୋଟେ ନୂଆ ହେଇଥିଲା। 2000ରେ ଏଇ ରୋଡ଼ଟା ପ୍ରଥମେ ଆରମ୍ଭ ହେଲା। ଏ ଲାଇନ୍ଟା ନଥିଲା। 2000ରେ ଥରେ ରିପେୟାରିଂ ହେଇଥିଲା, ନୂଆ ରୋଡ଼ ହେଲା। ତାପରେ ଗୋଟେ 5 ବର୍ଷ ପରେ ରିପେୟାରିଂ ହେଇଥିଲା। ତାପରେ ଆଉ କିଛି କାମ ହେଇନି। ଯାହା ରୋଡ଼ର ଅବସ୍ଥା ଥିଲା, ବର୍ତ୍ତମାନ ଯେଉଁ ଗୋଟେ ପାଇପ୍ ଲାଇନ୍ଟା ପକେଇଲେ L&T ଜଳ ଯୋଗାଣ ବନ୍ଦୋବସ୍ତ କରିବା ପାଇଁ, ସେ ତାପରଠୁ ଖୋଳାଖୋଳି ବହୁତ ହେଇଗଲା ଆଉ ବହୁତ ଅପରିଷ୍କାର ହେଇକିରି ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଏଇ ଯେଉଁ ପାଣି ଜମିକି ରହୁଛି, ଏଥିରେ ମଶା ମଧ୍ୟ ଡିମ୍ବ ଦେଇକିରି ରୋଗ ବ୍ୟାପିବାର ବହୁତ, ଡେଙ୍ଗୁ ଫେଙ୍ଗୁ ଏସବୁ ବିଭିନ୍ନ ପ୍ରକାର ମ୍ୟାଲେରିଆ ବ୍ୟାପିବାର ବହୁତ ସମ୍ଭାବନା ରହିଛି। ତେଣୁ ସ୍ୱାସ୍ଥ୍ୟଗତ, ଶିକ୍ଷାଗତ ବା ଅନ୍ୟାନ୍ୟ ସବୁ ଗୁଡ଼ାକ ସାମାଜିକ ଏସବୁ କାର୍ଯ୍ୟକ୍ରମ ଗୁଡ଼ାକ ଭାବି ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ତେବେ ଶହ ଶହ ଲୋକ ନିର୍ଭରଶୀଳ ହେଇଥିବା ଏହି ରାସ୍ତା ଦୀର୍ଘ ବର୍ଷ ହେବ କାହିଁକି ମରାମତି ହେଉନି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଏଥିସହିତ ସୁରକ୍ଷିତ ଯାତାୟାତ ଲାଗି ବ୍ୟବସ୍ଥା କରାଯିବା ଦରକାର ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଏହି ରାସ୍ତାର ସଠିକ ଓ ଦୀର୍ଘସ୍ଥାୟୀ ମରାମତି ପାଇଁ ଦାବି କରିଛନ୍ତି ସାହି ବାସିନ୍ଦା। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।